ଅନନ୍ତମୁଖୀ ଭାଗବତ ପାରାୟଣ ଓ ଗୀତା ଯଜ୍ଞ ଉତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟସ୍ଥ ଖଇରା ଗ୍ରାମର ସତ୍ୟନାରାୟଣ ପବିତ୍ର ପୀଠରେ ଏକ ଦିବସୀୟ ଅନନ୍ତମୁଖୀ ଭାଗବତ ପାରାୟଣ ଓ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବରେ ଆକାଶ ସାହୁ ଓ ତାଙ୍କ ଧର୍ମପତ୍ନୀ କାଜଲ ସାହୁ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ବ୍ରହ୍ମାଚାର୍ଯ୍ୟ ରାଧାନାଥ ପଣ୍ଡା ଓ ତାଙ୍କ ସହକର୍ମୀ ସୁବ୍ରତ କୁମାର ଶତପଥୀ, ମନୋରଞ୍ଜନ ମିଶ୍ର, କଳାକାହ୍ନୁ ଷଡ଼ଙ୍ଗୀ, ପ୍ରମୋଦ କୁମାର ପଣ୍ଡା ଓ ପୀଠର ପୂଜକ ପଣ୍ଡିତ ଚନ୍ଦ୍ରଶେଖର ପଣ୍ଡାଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ପ୍ରାକ୍ତନ ବିଧାୟକ ଅମର ପ୍ରସାଦ ଶତପଥୀ, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଯାଜପୁର ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବହୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବହୁ ରାଜନେତା ଯୋଗ ଦେଇଥିଲେ। ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, ସମସ୍ତ ଦେବାଦେବୀ ପୂଜା, କଳସ ଅଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ, ଭକ୍ତ, ଭଗବତ ପ୍ରେମୀ, ସାଧୁସନ୍ଥ, ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶିଷ କାମନା କରିଥିଲେ। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ପ୍ରଭୁଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଚଳିତ ବର୍ଷ ଏହି ମହାଯଜ୍ଞ ଖୁବ୍ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ହୋଇଥିଲା। ଏହି ମହତ୍ ଓ ଆଧ୍ୟାତ୍ମିକ ମହାଯଜ୍ଞରେ ଆଖପାଖ ଗ୍ରାମର ସମସ୍ତ ଲୋକ ନିଜର ଶକ୍ତି ମୁତାବକ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଅନନ୍ତମୁଖୀ ଭାଗବତ ପାରାୟଣ ଗୀତା ଯଜ୍ଞର କର୍ତ୍ତା ଭାବେ ଆଜି 2 ବର୍ଷ ଆରମ୍ଭ କରିଛି ଏବଂ ବିଗତ ଆହୁରି 10 ବର୍ଷ 12 ବର୍ଷ ପୂରଣ କରିବି ଯଜ୍ଞକୁ। ବହୁ ଜନ୍ମର ତପସ୍ୟା, ଏହି ଭଗବାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ଯଜ୍ଞରେ କର୍ତ୍ତା ହେବା ନିଶ୍ଚିତ ଭାବେ ଏକ ସୌଭାଗ୍ୟ ଏବଂ ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରିବା ନିଶ୍ଚିତ ଏକ ଗୌରବର କଥା।
ଯଜ୍ଞର କାର୍ଯ୍ୟକ୍ରମ ଆଜି କ'ଣ ଅନୁଷ୍ଠିତ ହୋଇଛି?
ଦେଖନ୍ତୁ, ଆମର ଏଇ ଯେମିତି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କଳସ ଯାତ୍ରା ବହୁ ଜାକଜମକରେ ଆରମ୍ଭ ହୋଇଥିଲା ଏବଂ ପୂର୍ଣ୍ଣାଙ୍ଗ ହୋଇଛି। ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଏବେ ଆନନ୍ଦ ବଜାର ମଧ୍ୟ ଚାଲିଛି। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଛୁଆମାନଙ୍କୁ ନେଇକରି ଏକ ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଏହା ମଧ୍ୟ ରାତି 10ଟାରୁ 11ଟା ଚାଲିବ।
ଚଳିତ ବର୍ଷ
ବର୍ଷ ମଧ୍ୟ ଏମିତି ଏଭଳି ପ୍ରଶ୍ନ ଥିଲା, ଏ ବର୍ଷ ମଧ୍ୟ ସେଇ କଥା ରହିଛି। ମୁଁ କହିଆସିଛି, ନିଶ୍ଚିତ ଭାବେ ଆମେ ଏଇ ଯଜ୍ଞକୁ ପୂର୍ଣ୍ଣାଙ୍ଗ କରିବୁ ଏବଂ ବହୁ ବର୍ଷ ଧରି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ମୋ ନାଁ ରାଧାନାଥ ପଣ୍ଡା।
ଏ ଯୋଉ ଅନନ୍ତମୁଖୀ
ଭାଗବତରେ ଏବଂ ଯଜ୍ଞରେ ମୁଁ ଆମନ୍ତ୍ରିତ।
ଏଇ ଯେଉଁ କ'ଣ କହିବେ?
ବହୁତ ଆନନ୍ଦର କଥା, ମୁଁ ଗ୍ରାମର ଯଜ୍ଞ ସଙ୍ଗେ ସଙ୍ଗେ ବିଶ୍ୱସ୍ତରୀୟ ଚାରିପଦ କହିବାକୁ ଇଚ୍ଛା କରିଛି। ଆମର ଆଧ୍ୟାତ୍ମବାଦୀ ଯେଉଁ ଋଷିମୁନିମାନେ ସେ ଏଭଳି ବ୍ୟବସ୍ଥା କରିଦେଇ ଯାଇଛନ୍ତି, ଆମେ ଅଗ୍ନିରେ ଆହୁତି ଦେଲେ ତାହା ଅନ୍ତରୀକ୍ଷକୁ ଯାଇ ସମସ୍ତ ବାୟୁମଣ୍ଡଳକୁ ଶୋଧିତ କରିଥାଏ ଏବଂ ସମସ୍ତ ମନୁଷ୍ୟ ସମାଜର ବ୍ରେନ୍ରେ, ତାଙ୍କ ହୃଦୟ ଭିତରେ, ତାଙ୍କର ଶିରା ପ୍ରଶିରାରେ ଏଭଳି ଆଧ୍ୟାତ୍ମିକତା ସୃଷ୍ଟି କରେ। ତାହା ମଧ୍ୟ ଏହା ଆଲୋଚନାର ବିଷୟ ଏବଂ ସ୍ମରଣୀୟ ଜିନିଷ। ଏହା ଫଳରେ ଗ୍ରାମରେ ଯେଉଁ 5 କିଲୋ ହେଉ ବା 10 କିଲୋ ହେଉ ଘିଅ ଜଳା ହେଉଛି, ତାକୁ ସେ ଯେଉଁ ଅନ୍ତରୀକ୍ଷକୁ ଯାଉଛି, ଦେବତାମାନେ ତ ସନ୍ତୁଷ୍ଟ ହେବେ, ଦେବତା ଅଛନ୍ତି। କାରଣ ବିନ୍ଦୁର ଧର୍ମ ଭଳି ବିନ୍ଦୁର ଅବସ୍ଥିତି ନାହିଁ, କିନ୍ତୁ ତା ଏ ଦୀର୍ଘପ୍ରସ୍ଥ ନାହିଁ, ଅବସ୍ଥିତି ଅଛି। ସେହିଭଳି ଭଗବାନଙ୍କର ଯେଉଁ ଆମେ ଯାହାଙ୍କ ଉଦ୍ଦେଶ୍ୟରେ ସେବା ପୂଜା ଯଜ୍ଞ କରୁଛେ, ତାଙ୍କର ଅବସ୍ଥିତି ନିଶ୍ଚିତ ଅଛି। ତାହା ଆମର ହିନ୍ଦୁ ଧର୍ମର ଗୋଟେ ବଡ଼ କଥା ରହିଛି, ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଗ୍ରାମର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବିଶ୍ୱର ବି ଶାନ୍ତି କରେ। କାରଣ ଆମର ବୈଦିକ ଧର୍ମର ଋଷିମାନେ କହିଯାଇଛନ୍ତି, ସର୍ବେ ଭବନ୍ତୁ ସୁଖିନ। ତେବେ ସମସ୍ତେ ସୁଖୀ କେମିତି? ସର୍ବେ ସନ୍ତୁ ନିରାମୟା। ତେଣୁ ଏହା ଯେମିତି ଗୋଟେ ଉଦାହରଣ ଦେଇକିନି ମୁଁ ଆପଣଙ୍କର ମନ୍ତବ୍ୟକୁ ଇଏ କରିବି। ଗୋଟେ ଲଙ୍କା ମରିଚକୁ ଯଦି ନିଆଁରେ ଜାଳିଦେବା, ତାର ବାସ୍ନାରେ କେହି ସେଠି ରହିପାରିବେନି, କାରଣ ତା ପରମାଣୁ ହେଇଯାଏ। ଯଦି ଲଙ୍କା ମରିଚର ଏଭଳି ବାସ୍ନା ଅଛି, ସେଠି କେହି ରହିପାରିବେ ନାହିଁ, କଷ୍ଟ ଦିଏ। ତେଣୁ ଆମର ଘିଅ ଆହୁତି ଯେତେବେଳେ ଦିଆଯାଏ, ସମସ୍ତେ ଗ୍ରହଣ କରନ୍ତି ସେ ନିଶ୍ୱାସକୁ। ଦେବତାମାନେ ତ ଆଘ୍ରାଣ କରନ୍ତି ଭୋଗକୁ, ମା ଜଗନ୍ନାଥ ଦେଖିଦେଲେ ତାଙ୍କ ଦୃଷ୍ଟି ପଡ଼ିଗଲେ ଯେ ମହାପ୍ରସାଦ ହେଇଗଲେ। କିନ୍ତୁ ଏଠି ଆମେ ଅଗ୍ନିର ମାଧ୍ୟମରେ କରୁଥାଇ। ଏହା ବିଶ୍ୱର କଲ୍ୟାଣ, ଗ୍ରାମର କଲ୍ୟାଣ ଏବଂ ସତ୍ ଚେତନା, ଆଧ୍ୟାତ୍ମ, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ତ୍ରିଶକ୍ତିକୁ ଶକ୍ତି ପ୍ରଦାନ କରିଥାଏ, ବିଶ୍ୱର କଲ୍ୟାଣ କରିଥାଏ।
ଅନନ୍ତମୁଖୀ ବୈଦ୍ୟନାଥଙ୍କ ବିଶ୍ୱର କଲ୍ୟାଣ ନିମନ୍ତେ ଓ ଆମ ଗ୍ରାମବାସୀମାନଙ୍କର ସୁଖ ସମୃଦ୍ଧି, ସମସ୍ତଙ୍କର ଉନ୍ନତି ପାଇଁ ଏ ଯଜ୍ଞ ହେଇଛି। ଏବଂ ଏଇ ଯଜ୍ଞରେ ଆମର ଫାଷ୍ଟ ତ 108 କଳସ ଆଗେ ସମସ୍ତେ ଉଠେଇଛନ୍ତି। ତାପରେ ଆମର ଏବେ ଆନନ୍ଦ ବଜାର ବି ଚାଲିଛି। ତାପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯିବ।
ଏ ଯଜ୍ଞରେ କର୍ତ୍ତି ଭାବ
ଏ ଯଜ୍ଞର କର୍ମକର୍ତ୍ରୀ ଭାବରେ ମୁଁ ବହୁତ ଖୁସି, କାହିଁକିନା ଏଇଟା ସୌଭାଗ୍ୟର କଥା। ସବୁ ଠାକୁରଙ୍କର, ଆମ ଭାଗବତଙ୍କର ଇଚ୍ଛା, ନାରାୟଣଙ୍କ ଇଚ୍ଛା।
ଚଳିତ ବର୍ଷ ଆପଣ ଯଜ୍ଞ କର୍ତ୍ତି ହେଇଛନ୍ତି, ଆଗାମୀ ବର୍ଷରେ ଆପଣ କର୍ତ୍ତି ଭାବରେ ଏଠି ନିଶ୍ଚିତ ଭାବରେ ଉପବେଶନ କରିବେ ତ?